ଜୟ ଶ୍ରୀରାମ ବନ୍ଧୁମାନେ, ଆଜି ଆମେ ଜାଣିବା ପ୍ରଭୁ ଶ୍ରୀରାମଙ୍କ ଠାରୁ ତାଙ୍କର କିଛି ଅମୂଲ୍ୟ କଥା ଏବଂ ତାଙ୍କ ବିଚାରଧାରା। ହଁ ବନ୍ଧୁମାନେ, ଶ୍ରୀରାମଙ୍କ ଆଗମନରେ ଚାଲନ୍ତୁ ତାଙ୍କ ବିଚାରଧାରା ଆଉ ତାଙ୍କଠାରୁ କିଛି ଅମୂଲ୍ୟ କଥା ଶିଖିବା, ଯେଉଁଟାକି ଆମ ଜୀବନରେ ପ୍ରତ୍ୟେକ ମଣିଷ ଶିଖିବା ଜରୁରୀ। ଆପଣ ସମସ୍ତେ ଜାଣିଛନ୍ତି, ପ୍ରଭୁ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ, କାରଣ ସେ ତାଙ୍କ ଜୀବନରେ କୌଣସି ସ୍ଥାନରେ ନିଜ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିନାହାନ୍ତି। ପିତାମାତା ହୁଅନ୍ତୁ, ଗୁରୁ ହୁଅନ୍ତୁ, ସମସ୍ତଙ୍କ ଆଜ୍ଞାକୁ ନିଜ ମର୍ଯ୍ୟାଦା ସହ ପାଳନ କରି ନିଜର କର୍ତ୍ତବ୍ୟ ନିଭେଇଛନ୍ତି। ଆଉ ହଁ, ଭଗବାନ ରାମଙ୍କ ଚିନ୍ତାଧାରାକୁ ଗ୍ରହଣ କରି ଜଣେ ବ୍ୟକ୍ତି ତା ଜୀବନରେ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇପାରିବ। ହଁ ବନ୍ଧୁମାନେ, ନିଶ୍ଚୟ ଭାବରେ ଯଦି ଆମେ ପ୍ରଭୁ ଶ୍ରୀରାମଙ୍କ ଚିନ୍ତାଧାରାକୁ ଗ୍ରହଣ କରୁଛେ ନା, ପ୍ରତ୍ୟେକ ସମସ୍ୟାରୁ ଆମେ ମୁକ୍ତି ପାଇପାରିବା। ପୁରୁଷୋତ୍ତମ ମଧ୍ୟ ରାମଙ୍କୁ କୁହାଯାଏ, କାରଣ ସେ ପୁରୁଷମାନଙ୍କ ମଧ୍ୟରେ ସର୍ବୋତ୍ତମ ଏବଂ ସିଦ୍ଧ ବ୍ୟକ୍ତି। ହିନ୍ଦୁ ଧର୍ମରେ ମଧ୍ୟ ଏକ ବିଶ୍ୱାସ ଅଛି ଯେ ଜଣେ ବ୍ୟକ୍ତି କେବଳ ପ୍ରଭୁ ରାମଙ୍କ ନାମ ନେଇ ପରିତ୍ରାଣ ପାଇଥାଏ, ନିଜ ଜୀବନ ତାର ମୋକ୍ଷ ହୋଇଯାଇଥାଏ। ଆଉ ଇଏ ଦୁନିଆରେ ସମସ୍ତେ ଚାହାନ୍ତି କି ପ୍ରଭୁ ଶ୍ରୀରାମଙ୍କୁ ଅନୁସରଣ କରିବା ପାଇଁ, ତାଙ୍କ ପୂଜା କରିବା ସାଙ୍ଗେ ସାଙ୍ଗେ ତାଙ୍କର ବିଚାରଧାରାକୁ ନିଜ ଜୀବନରେ ବିନିଯୋଗ କରିବା ପାଇଁ। ତ ଡେରି ନକରି ଆସନ୍ତୁ ଜାଣିବା ଭଗବାନ ଶ୍ରୀରାମଙ୍କ ସେଇ ବିଚାରଧାରା ଉପରେ, ଯାହାକୁ ସମସ୍ତେ ତାଙ୍କ ଜୀବନରେ ବିନିଯୋଗ କରିବା ପାଇଁ ଚାହାନ୍ତି, ଯାହାକୁ ବିନିଯୋଗ କଲେ ଜୀବନ, ଇଏ ମଣିଷ ଜୀବନରୁ ସମସ୍ତ କ୍ଳାନ୍ତି ଦୂର ହୋଇଯାଇଥାଏ। ଇଏ ହେଉଛି, ମୁଁ ପ୍ରଥମରୁ କହିଛି, ଭଗବାନ ଶ୍ରୀରାମଙ୍କର ଅମୂଲ୍ୟ କଥା। ଆସନ୍ତୁ ଜାଣିବା। ଯେଉଁମାନେ ସର୍ବଦା ଅନ୍ୟମାନଙ୍କ ପାଇଁ ଭଲ କରିବାକୁ ଇଚ୍ଛା କରନ୍ତି କିମ୍ବା ଯେଉଁମାନେ ସଦା ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ନିୟୋଜିତ, ସେମାନଙ୍କ ପାଇଁ ସମଗ୍ର ଦୁନିଆରେ କିଛି ବି ବିରଳ ନୁହେଁ ଆଜ୍ଞା। ପ୍ରଭୁ ଶ୍ରୀରାମ କହନ୍ତି କି ଦୁନିଆରେ ବଞ୍ଚିବାକୁ ହେଲେ କର୍ମ ଏବଂ ନାମ ଏ ଦୁଇଟିକୁ ସଠିକ୍ ଭାବେ ବ୍ୟବହାର କରିବା ଉଚିତ। ହଁ ବନ୍ଧୁମାନେ, ନିଜ କର୍ମ ସଠିକ୍ ଭାବେ ପରିଚାଳନା କରିବା, ନିଜ ନାମକୁ ମଧ୍ୟ ସାମର୍ଥ୍ୟ କରିବା ଇଏ ଦୁନିଆରେ, ଏ ଦୁଇଟି ମୁଖ୍ୟ କାମ ମଣିଷର। ସମସ୍ତଙ୍କ ହୃଦୟ ଭିତରେ ଆମ ନାଁଟା ରହୁଥିବା ନିହାତି ଜରୁରୀ, କାରଣ କେହି ବ୍ୟକ୍ତି ଯଦି ସାମ୍ନାରେ ନଥିଲେ ବି ତା ନାଁ ଦ୍ୱାରା ତାକୁ ଜାଣିପାରିବା ଆମେ। କିନ୍ତୁ ନାମ ଯଦି ତାର ନାମ ଆମେ ଜାଣିନଥିବା ନା, ତ ସେ ବ୍ୟକ୍ତିକୁ ଆମେ କେବେ ବି ଚିହ୍ନି ପାରିବା ନାହିଁ। ଆଉ କ୍ରୋଧ, କ୍ରୋଧ ଆମର ଶତ୍ରୁ, ସବୁଠୁ ବଡ଼ ଶତ୍ରୁ ଏବଂ ଆମ ଜୀବନକୁ ସେ ନଷ୍ଟ କରିବାରେ ସକ୍ଷମ ହୋଇଥାଏ। କ୍ରୋଧ ହେଉଛି ଆମର ଏମିତି ଶତ୍ରୁ, ଯାହା ଚେହେରା ଆମ ସାଙ୍ଗର ଚେହେରା ପରି ଦେଖାଯାଏ। ଆଉ ଇଏ କ୍ରୋଧ ଖଡ଼ଗର ତୀକ୍ଷ୍ଣ ଧାର ପରି। କ୍ରୋଧ ଆମ ଜୀବନରୁ ସବୁକିଛି ନଷ୍ଟ କରିଦେଇପାରେ, ଶେଷରେ ଆମ ଜୀବନଟାକୁ ବି ନଷ୍ଟ କରିଦେଇପାରେ। ତା ପାଖରେ ଏମିତି ଶକ୍ତି ଅଛି। ପ୍ରଭୁ ରାମଙ୍କ ଅମୂଲ୍ୟ କଥା ମଧ୍ୟରୁ ମୁଁ ଏବେ ଯେଉଁଟା କହିବାକୁ ଯାଉଛି, ଏଇଟା ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ କି ଚରିତ୍ରହୀନ ବ୍ୟକ୍ତି ସହିତ ଯଦି ମିତ୍ରତା କରୁଛନ୍ତି ନା, ଆପଣମାନେ ହୁସିଆର ରହିବା ନିହାତି ଆବଶ୍ୟକ। ସେମାନେ ସାରୁପତ୍ର ଉପରେ ଯେମିତି ପାଣି ରହିଥାଏ ନା, ସେମିତି କେତେବେଳେ ବି ଖସି ଯାଇପାରନ୍ତି। ଆପଣଙ୍କ ହାତ କେତେବେଳେ ବି ସେ ଛାଡ଼ି ଦେଇପାରନ୍ତି। ତେଣୁ ଚରିତ୍ରହୀନ ବ୍ୟକ୍ତି ସହିତ କେବେ ବି ମିତ୍ରତା କରନ୍ତୁ ନାହିଁ। ଆଉ କିଛି ଲୋକ ତାଙ୍କ ଜୀବନର ଦୁଃଖ ଯନ୍ତ୍ରଣାକୁ ସହି ନପାରି ୟା ତାଙ୍କ ସମସ୍ୟାର ସମ୍ମୁଖୀନ କରିନପାରି ଆତ୍ମହତ୍ୟା କରିଦେଉଛନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଇଏ ଜୀବନଟା ଚାଲିଗଲା ପରେ ଆଉ ଫେରି ଆସେ ନା। ଆଉ ହଁ, ଦୁଃଖ କେବେ ସରିଯାଏ ନା, ଆଉ ଜୀବନ ଥିଲେ ହିଁ ଦୁଃଖ ପରେ ସୁଖ ନିଶ୍ଚୟ ଆସେ। ହଁ ବନ୍ଧୁମାନେ, ଏମିତି ଭୁଲ ନିଷ୍ପତ୍ତି ନେବା ଆଗରୁ 100 ନୁହଁ, ହଜାରେ ନୁହଁ, ଲକ୍ଷେ ଥର ଭାବନ୍ତୁ। ପ୍ରଭୁ ଶ୍ରୀରାମଙ୍କ ଇଏ ଅମୂଲ୍ୟ କଥା। ବନ୍ଧୁମାନେ, ଜୀବନରେ କେବେ ଅନ୍ୟକୁ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା ପ୍ରଭୁ ରାମ କହିଛନ୍ତି, ଯିଏ ଅନ୍ୟକୁ ଦୁଃଖ ଦିଏ, କଷ୍ଟ ଦିଏ, ଅନ୍ୟ ଉପରେ ଅତ୍ୟାଚାର କରେ, ସେମିତି ରାକ୍ଷସ ଭଳି ଲୋକଙ୍କୁ ଦିନେ ନା ଦିନେ ସେଇ ପ୍ରକାର ମରାଯାଏ, ଯେମିତି ଏକ ବିଷଧର ସାପକୁ ପିଟି ପିଟି ଲୋକମାନେ ମାରିଦିଅନ୍ତି। ବିନା ପାଣିରେ ବାଦଲ ଗରଜିଲେ ବର୍ଷା କେବେ ହୁଏ ନାହିଁ। ସଚ୍ଚା ବୀର ଓ ବଳବାନ ଲୋକ କିମ୍ବା ଶକ୍ତିଶାଳୀ ଲୋକ ଫାଲତୁରେ କେବେ ଗର୍ଜନ କରନ୍ତି ନାହିଁ। ସେ ଯୁଦ୍ଧରେ ତାଙ୍କ ଯୋଦ୍ଧାପଣ ଦେଖାନ୍ତି। ହଁ ବନ୍ଧୁମାନେ, ଅଯୋଧ୍ୟାରେ ଦଶରଥଙ୍କ ଘରେ ଜନ୍ମ ହେଇଥିବା ପ୍ରଭୁ ରାମ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି ବିବେଚନା କରାଯାଏ। ପ୍ରଭୁ ରାମଙ୍କ ନାମ ନେଇ ଜଣେ ବ୍ୟକ୍ତି ସମସ୍ତ ପାପରୁ ମୁକ୍ତି ପାଇଥାଏ ବୋଲି ବିଶ୍ୱାସ କରାଯାଏ। ଭଗବାନ ରାମ ବେଦ ଆଉ ମର୍ଯ୍ୟାଦାର ପାଳନ କରି ସୁଖୀ ରାଜ୍ୟର ପ୍ରତିଷ୍ଠା କରିଥିଲେ ଅଯୋଧ୍ୟାକୁ। ହଁ ବନ୍ଧୁମାନେ, ସହନଶୀଳ ଆଉ ଧୈର୍ଯ୍ୟବାନ ଭଗବାନ ରାମଙ୍କର ସବୁଠାରୁ ସର୍ବଶ୍ରେଷ୍ଠ ଗୁଣ। ଆପଣମାନେ ସମସ୍ତେ ଜାଣନ୍ତି, ଜାନୁଆରୀ 22, 2024ରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିରରେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତ ଚାଲନ୍ତୁ, ପ୍ରଭୁଙ୍କୁ ଅଭିନନ୍ଦନ ଜଣାଇ ସମସ୍ତେ ଏକ ସ୍ୱରରେ କହିବା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯଦି ଏ କଥା ଭଲ ଲାଗିଥାଏ ଆପଣମାନଙ୍କୁ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।